ଆନନ୍ଦପୁର ବନ ବିଭାଗକୁ ସଫଳତା। ହାତୀଦାନ୍ତ ବ୍ୟବସାୟୀଙ୍କୁ ଟ୍ରାପ୍ କରି ମହୁଲଡିହା ଥାନା ସାତକୋଶିଆ ଅଞ୍ଚଳରୁ ଦୁଇଟି ହାତୀଦାନ୍ତ ଜବତ କରିଛି ବନ ବିଭାଗ। ଏ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ସାତକୋଶିଆ ଗାଁର ବାବୁଲି ହାଇବ୍ରୁ, ଆନନ୍ଦପୁର ଥାନା ସୁନ୍ଦରିଆ ଗାଁର କାଳନ୍ଦୀ ଶଙ୍ଖୁଆଳ। ହାତୀଦାନ୍ତ କେଉଁଠୁ ଆସିଥିଲା, ଏହା ପଛରେ କୌଣସି ରାକେଟ୍ କାମ କରୁଛି କି, ସେ ନେଇ ଅଧିକ ତଦନ୍ତ ଚାଲିଛି।
କନଫିଡେନ୍ସିଆଲ ମେସେଜ ଥିଲା। ଡିଏଫ୍ଙ୍କ ନିର୍ଦ୍ଦେଶ ମୁତାବକ ଆମର ଆନନ୍ଦପୁର ରେଞ୍ଜ ଷ୍ଟାଫ୍ ସବୁ ଆଉ ଆମ ଡିଭିଜନ 2 ACF ମିଶିକି ଆମେ ଯାଇଥିଲୁ। ଯାଇ ସେଠି ରେଡ୍ କଲୁ। ସେ ଜାଗାରେ ରେଡ୍ କଲା ପରେ ହାତୀ ଦାନ୍ତ ଦୁଇଟା ଆସାମୀ ପାଇଲୁ। ଆଉ ସାତକୋଶିଆରେ କରାଗଲା। ଓଜନ ତ ଅଛି ତାର ସିକ୍ସ, ଦୁଇଟା ମିଶିଲେ ହେଉଛି 6.1 KG ଅଛି, କିନ୍ତୁ ଆନୁମାନିକ ମୂଲ୍ୟ ତ ମୁଁ କହି ବାହାରୁ ଆଣିକି ରଖିଛନ୍ତି, ଇନଫର୍ମେସନ୍ ଥିଲା, ସେଇ ଜାଗାରେ ରଖିଛନ୍ତି ବୋଲି ଇନଫର୍ମେସନ୍, ସେଇ ଇନଫର୍ମେସନ୍, କିନ୍ତୁ ରାକେଟ୍ ବିଷୟରେ କିଛି ଇନଫର୍ମେସନ୍ ନାହିଁ। ବର୍ତ୍ତମାନ ତଦନ୍ତ ଚାଲିଛି।